ଅତି ଛୋଟ ଆଉ ଅତି ବୟସ୍କ, ଏ ଦି ଜଣଙ୍କ ପାଇଁ ଏ ଶୀତ ଦିନଟି ହେଉଛି ବହୁତ କାଠିକର ସମୟ। ଆପଣ ଜାଣିଥିବେ, ଆମର ଗାଁ ଗହଳିରେ ସବୁବେଳେ କଥା ଥାଏ, ଏଇ ମାଘଟା ଗଡ଼ିଗଲେ ଆମର ଜୀବନଟା ରହିଯିବ। ସମସ୍ତେ ଏଇ ଆଡ଼କୁ ଚାହିଁକି ଥାନ୍ତି କି ମାଘଟା କେମିତି ଗଡ଼ିଯାଉ। ନା, ଡକ୍ଟର ଅଂଶୁମାନ କର, କମ୍ୟୁନିଟି ମେଡିସିନ ସ୍ପେଶାଲିଷ୍ଟ, ଭୁବନେଶ୍ୱର। କିନ୍ତୁ ଶୀତ ଦିନେ ଗୋଟେ ସବୁଠୁ ବଡ଼ ସମସ୍ୟା ଯୋଉଟା ଆମେ ରୋଗୀମାନଙ୍କ ଭିତରେ ଦେଖୁ, ତାହା ହେଉଛି ଥଣ୍ଡା କାଶ। ଆଉ ଥଣ୍ଡା କାଶରୁ ଧୀରେ ଧୀରେ ସେମାନେ ନିମୋନିଆ, ମାନେ ଯୋଉଟା କଫ ଜମିଯିବା ଛାତିରେ, ସେଇ ଆଡ଼କୁ ଗତି କରନ୍ତି। ତାପରେ ଆଇସିୟୁ, ଭେଣ୍ଟିଲେଟର, ମୃତ୍ୟୁ ପର୍ଯ୍ୟନ୍ତ ବି କଥା ଯାଏ। ତେଣୁ ଏଇ ଯୋଉ ଫ୍ଲୁ ଆଉ ନିମୋନିଆ, ଏଇଟା ଶୀତ ଦିନର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। କହିବାକୁ ଗଲେ ଆମର ଯୋଉ ବୟସ ସୀମା ଅଛି, ଦିଟି ବୟସ, ଅତି ଛୋଟ ଆଉ ଅତି ବୟସ୍କ, ଏ ଦି ଜଣଙ୍କ ପାଇଁ ଏ ଶୀତ ଦିନଟି ହେଉଛି ବହୁତ କାଠିକର ବୟସ, କାଠିକର ସମୟ। ଆପଣ ଜାଣିଥିବେ, ଆମର ଗାଁ ଗହଳିରେ ସବୁବେଳେ କଥା ଥାଏ, ଏଇ ମାଘଟା ଗଡ଼ିଗଲେ ଆମର ଜୀବନଟା ରହିଯିବ। ସମସ୍ତେ ଏଇ ଆଡ଼କୁ ଚାହିଁକି ଥାନ୍ତି କି ମାଘଟା କେମିତି ଗଡ଼ିଯାଉ। ତେଣୁ ସେଇ ତାର ଉଦ୍ଦେଶ୍ୟ ଏଇଆ ହେଉଛି କି ଯୋଉ ଜାଡ଼ ଶୀତଟା ହୁଏ, ମାନେ ଯୋଉ ଦେହ ପୁରା ହାଡ଼ ଥରେଇ ଦେଲା ଭଳିଆ ଯୋଉ ଶୀତଟା ହୁଏ, ସେ ଶୀତରୁ ରକ୍ଷା ପାଇବା ପାଇଁ ଆମର କିଛିଟା ଉପାୟ, ଆମର ମେଡିକାଲି ହଉ, ଆମର ଟ୍ରାଡିସନାଲି ହଉ, କିଛିଟା ଉପାୟ ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ଯାହାଦ୍ୱାରା କି ଫ୍ଲୁ ଏବଂ ନିମୋନିଆ ଏ ଦିଟାରୁ ଆମେ ବଞ୍ଚିପାରିବା। ଫ୍ଲୁଟା ପ୍ରଥମତଃ ମୁଁ କହିଦିଏ, ଫ୍ଲୁ ହେଉଛି ମେନଲି ଥଣ୍ଡା, କାଶ, ଛିଙ୍କ ଯୋଉଟା ସବୁ ହୁଏ, ସିଜନାଲ ଯୋଉଟା, ମାନେ ଯେତେବେଳେ ପାଣିପାଗ ବଦଳେ ସେତେବେଳେ ଫ୍ଲୁ ରୋଗ ହେଇଥାଏ। ତେଣୁ ଏଇ ଫ୍ଲୁ ରୋଗରୁ ବଞ୍ଚିବା ପାଇଁ ଆବଶ୍ୟକ ହେଉଛି ଭିଡ଼ ଭାଡ଼ି ଜାଗାକୁ ଯିବେ ନାହିଁ, ଉଚିତ ସମୟରେ ଆପଣ ମାସ୍କ ବ୍ୟବହାର କରିବେ, ହାତ ଧୋଇବେ, ସାମାଜିକ ଦୂରତା ମେଣ୍ଟେନ କରିବେ, ଯେମିତି ଆମେ କୋଭିଡ ସମୟରେ କରୁଥିଲେ ଠିକ ସେହିପରି ଭାବରେ ମେଣ୍ଟେନ କରିବେ। ତାପରେ ଆଉ ଗୋଟେ କଥା ହେଲା କି ଆପଣ ଗରମ ଖାଦ୍ୟ ଖାଇବେ। ଗରମ ଦିନରେ ଗରମ ଖାଦ୍ୟ ଖାଇବେ, ଥଣ୍ଡା ପାଣି ଡାଇରେକ୍ଟ ଫ୍ରିଜରୁ କାଢିକି ପାଣି ପିଇବେ ନାହିଁ। ଆଉ ଆପଣଙ୍କର ଥଣ୍ଡାକୁ ଏକ୍ସପୋଜର, କାନ, ବେକ ଆଉ ଏତିକି ଏଇ ପୋର୍ସନ, ଆପଣଙ୍କର ପାଟି, ଏତକ ପୋର୍ସନ ହେଉଛି ଆମର ଡେଞ୍ଜର ଏରିଆ, ଯୋଉଠୁ କି ଥଣ୍ଡା ବ୍ୟାପିକି ବ୍ରେନକୁ ବି ଇନଫେକ୍ସନ କରିବାର ସମ୍ଭାବନା ଥାଏ। ତେଣୁ ଏତିକି ଜାଗାକୁ ଭଲ ଭାବରେ କଭର କରିବେ ଯେତେବେଳେ ବାହାରକୁ ଯାଉଥିବେ। ଆଉ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେଉଁମାନେ ଶିଶୁ, ବୟସ୍କ ବା ଯେଉଁମାନଙ୍କର ଆସ୍ଥମା ପ୍ରୋବ୍ଲେମ ଅଛି, ଶ୍ୱାସ ରୋଗ, ବାରମ୍ବାର ଯେଉଁମାନଙ୍କୁ ପମ୍ପ ନେବାକୁ ପଡୁଛି, ଶ୍ୱାସକ୍ରିୟାରେ ସମସ୍ୟା ଅଛି ପୂର୍ବରୁ, ସେମାନେ ନିହାତି ଭାବରେ ଫ୍ଲୁ ଭ୍ୟାକ୍ସିନ ନେବା କଥା। ବର୍ଷକୁ ଥରେ ଫ୍ଲୁ ଭ୍ୟାକ୍ସିନ ନେବା କଥା। ତାପରେ ଯେଉଁମାନଙ୍କୁ ଫ୍ଲୁ ହେଇଥାଏ, ସେଇ ଫ୍ଲୁଟା ଯେତେବେଳେ 3-4 ଦିନ ଏଇଟା ଆପେ ଆପେ ମେଡିସିନ ନେଲେ ଯୋଉ ତାର ଭୟାବହତା କମିଯାଏ, ଆଉ ଭ୍ୟାକ୍ସିନ ନେଲେ ତାର ଯୋଉ ହବାର ଫ୍ରିକ୍ୱେନ୍ସିଟା କମିଯାଏ। ତାପରେ ଯୋଉମାନଙ୍କର ପ୍ରୋଲଙ୍ଗ ହେଇଯାଏ ବା ଧରନ୍ତୁ ସପ୍ତାହରୁ ଅଧିକ ଏଇ ଥଣ୍ଡା କାଶ ରହିଲା, କଫ ଜମିକି ରହିଲା, ସେମାନେ କଣ ହୁଏ ନା ଧୀରେ ଧୀରେ ସେମାନେ ନିମୋନିଆ ଆଡକୁ ଗତି କରନ୍ତି, ଯାହାଦ୍ୱାରା କି ଫୁସଫୁସ ଚାରିଆଡେ ଆମର ପାଣି ଜମିବାକୁ ଲାଗେ। ଆଉ ଆମର ବଡିର ସିଷ୍ଟମ ଏମିତି କି ଫୁସଫୁସ ଆଉ ହାର୍ଟ ଏ ଦି ଜଣ ହଉଛନ୍ତି କୋ ଏକ୍ଜିଷ୍ଟିଂ, ମାନେ ହାର୍ଟ ଲଙ୍ଗସ ଉପରେ ଡିପେଣ୍ଡେଣ୍ଟ, ଲଙ୍ଗସ ହାର୍ଟ ଉପରେ ଡିପେଣ୍ଡେଣ୍ଟ। ତେଣୁ ଲଙ୍ଗସ ଉପରେ ପ୍ରେସର ପଡ଼ିଲେ ହାର୍ଟ ବି ଏଫେକ୍ଟ ହବ, ହାର୍ଟ ଉପରେ ପ୍ରେସର ପଡ଼ିଲେ ଲଙ୍ଗସ ଏଫେକ୍ଟ ହବ। ତେଣୁ ଏଇ ଯୋଉ ନିମୋନିଆ ଦ୍ୱାରା ଯେତେବେଳେ ଏଇଟା ବ୍ୟାପିବାକୁ ଲାଗିବ, ତାହେଲେ ଯାଇକି ଧୀରେ ଧୀରେ ଲୋକଙ୍କର ହସ୍ପିଟାଲାଇଜେସନ ଦରକାର ହବ, ତାଙ୍କର ଭେଣ୍ଟିଲେଟର, ଆଇସିୟୁ ହେଇକି ପ୍ରାୟ ବହୁ ବହୁ ଲୋକଙ୍କର ମୃତ୍ୟୁବରଣ ମଧ୍ୟ କରନ୍ତି। ତେଣୁ ଆମର ଶିଶୁମାନଙ୍କ ଭିତରେ ଏଇଟା ବେଶୀ ଥାଏ, କାରଣ ନବଜାତ ଶିଶୁ, ତାଙ୍କର ନୂଆ ନୂଆ ଲଙ୍ଗସ କ୍ରିଏଟ ହେଇଥାଏ, ତାଙ୍କର ଲଙ୍ଗସ ଏଥିପ୍ରତି ମାନେ ପ୍ରସ୍ତୁତ ହେଇନଥାଏ ଜାଡ଼ ମାସ ପାଇଁ। ତେଣୁ ତାଙ୍କ ପାଇଁ ବେଶୀ ସତର୍କତା ରହିଥାଏ। ଏବେ ଆମର ନ୍ୟାସନାଲ ଇମ୍ୟୁନାଇଜେସନ ପ୍ରୋଗ୍ରାମରେ ନବଜାତ ଶିଶୁମାନଙ୍କୁ ନିମୋନିଆ ଭ୍ୟାକ୍ସିନ ଦିଆଯାଉଛି। ପ୍ରାପ୍ତବୟସ୍କମାନଙ୍କ ପାଇଁ ମଧ୍ୟ ଭାରତରେ ବର୍ତ୍ତମାନ ନିମୋନିଆ ଭ୍ୟାକ୍ସିନ ଆଭେଲେବୁଲ ହେଇସାରିଲାଣି। ତେଣୁ ନିମୋନିଆ ଭ୍ୟାକ୍ସିନ ଯୋଉଟାକି ନିମୋଭ୍ୟାକ୍ସ 20 ବା ଯୋଉ 20 ଷ୍ଟ୍ରେନ୍ର ଯୋଉଟା, ସେଟା ଥରେ ନେଲେ, 60 ବର୍ଷ ଉପରକୁ ଥରେ ନେଲେ ସେମାନେ ରେଷ୍ଟ ଅଫ the life ଯାଏ ସେମାନେ ସିକ୍ୟୋର୍ଡ ରହିବେ। କିନ୍ତୁ ଯଦି ଆପଣଙ୍କର ଯେମିତି କହିଲି ଶ୍ୱାସ ରୋଗ ଅଛି, ସିଓପିଡି ଅଛି, ବାରମ୍ବାର ଥଣ୍ଡା କାଶ, ଟନସିଲାଇଟିସ୍ ଏସବୁର ଲକ୍ଷଣ ଆଗରୁ ଅଛି, ତାହେଲେ ଆପଣ ପ୍ରତି 5 ବର୍ଷରେ ଥରେ କି 7 ବର୍ଷରେ ଥରେ ନିମୋନିଆ ଭ୍ୟାକ୍ସିନ ନେଇଗଲେ ଭଲ। ଯେଉଁମାନେ 60 ବର୍ଷ ଆବଭ, ଯେଉଁମାନଙ୍କର ଡାଇବେଟିସ୍, ବ୍ଲଡ ପ୍ରେସର ଅଛି, କ୍ୟାନ୍ସର ପେସେଣ୍ଟ, ଏମାନଙ୍କର ବଡିର ନିଜସ୍ୱ ଶକ୍ତି, ଆଣ୍ଟିବଡିଜ ଆଉ ଇମ୍ୟୁନିଟି ଏମିତିରେ କମ୍ ଥାଏ। ତେଣୁ ସେମାନେ ବି ହାୟର ଚାନ୍ସ ଅଫ ନିମୋନିଆରେ ଥାଆନ୍ତି। ତେଣୁ ସେମାନେ ବି ମଧ୍ୟ ଏ ଭ୍ୟାକ୍ସିନ ନେଇଯିବା କଥା। ଆଉ ଓଭର the counter medicine ନେଇକି ଆପଣ ଯୋଉ ଆମର ଫାର୍ଷ୍ଟ ଜେନେରେସନ ଆଣ୍ଟିବାୟୋଟିକ୍ସରେ ଯୋଉଟା ଟ୍ରିଟ୍ ହେଇପାରୁଥିବ, ଓଭର the counter ଟିକେ ଜ୍ୱର ହେଲା, ସାଙ୍ଗେ ସାଙ୍ଗେ ଆଣ୍ଟିବାୟୋଟିକ୍ ଖାଇଦେଲି, ଟିକେ କାଶ ହେଲା, ସାଙ୍ଗେ ସାଙ୍ଗେ ଆଣ୍ଟିବାୟୋଟିକ୍ ଖାଇଦେଲି। ଏ ଦ୍ୱାରା କ'ଣ ହଉଛି ନା ଆମର first generation, second generation antibiotics resistance ହେଇକି ଏବେ ହାଇ ପାୱାର ଆଣ୍ଟିବାୟୋଟିକ୍ସର ଆବଶ୍ୟକତା ହେଲାଣି। ହାଇ ପାୱାର ଆଣ୍ଟିବାୟୋଟିକ୍ସ ଦ୍ୱାରା କିଡନୀ ଉପରେ ପ୍ରେସର ପଡ଼ିବ। ତେଣୁ ଏଇ ଗୋଟେ ମଲ୍ଟି ଅର୍ଗାନ ଫେଲିୟର ଆଡ଼କୁ ଯାଇପାରିବ। ତେଣୁ ଶୀତ ଦିନରେ ଏଇ ଯୋଉ ନିମୋନିଆ ଆଉ ଫ୍ଲୁ, ଏଇଟା ଗୋଟେ ବହୁତ ଦେଖିବାକୁ ଗଲେ ବହୁତ ସରଳ। ଯଦି ଆପଣ ଠିକ ସମୟରେ ଠିକ ଲୋକ ପାଖରେ, ଠିକ ଡାକ୍ତରଙ୍କ ପାଖରେ ଚିକିତ୍ସା ନେଇପାରିଲେ, ତାହେଲେ ଏଇଟା ବହୁତ ସରଳରେ ଭଲ ହେଇଯିବ। କିନ୍ତୁ ଯଦି ହେଳା କଲେ, ତାହେଲେ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ନେଇପାରେ।
ସାର୍, ଏ ଅତ୍ୟଧିକ ଥଣ୍ଡା ଯୋଗୁଁ ବୟସ୍କମାନଙ୍କୁ କାର୍ଡିଆକ୍ ଷ୍ଟ୍ରାଇକ୍ ହେବାର ସମ୍ଭାବନା ଥାଏ କି?
ହଁ, ନିଶ୍ଚୟ। କାର୍ଡିଆକ୍ ଷ୍ଟ୍ରାଇକ୍ ଯେମିତି କହିଲି, ଦିଟା ତିନିଟା ଜିନିଷ। ଗୋଟେ ଯେମିତି ଆମର ଏଇ ନିମୋନିଆ ହେଲା, ନିମୋନିଆ ଉପରେ ଲଙ୍ଗସରୁ ପ୍ରେସର ବଢିଲେ, ଲଙ୍ଗସ ଉପରେ ପ୍ରେସର ହେଇକି ଆପଣଙ୍କର ହାର୍ଟ ଉପରେ ପ୍ରେସର ପଡିବ, ହାର୍ଟ ତାପରେ କାମ କରିବା କମ କରିକି କାର୍ଡିଆକ୍ ଆରେଷ୍ଟ ହବ। ଦ୍ୱିତୀୟ ହଉଛି ଯୋଉମାନେ ଧରନ୍ତୁ ବ୍ଲଡ ପ୍ରେସର, ଡାଇବେଟିସ୍ ଏମାନେ ଅଛି ଅଲରେଡି, ସେମାନଙ୍କର ଯୋଉମାନଙ୍କର ଡାଇବେଟିସ୍ ଅଛି, ସେମାନେ ଗୋଟେ ରିସ୍କ ଅଫ କାର୍ଡିଆକ୍ ଆରେଷ୍ଟ ଥାଆନ୍ତି। ଏ ଶୀତ ଦିନେ କଣ ହୁଏ ନା ବଡିର ଯେତେବେଳେ ଏନର୍ଜି ଭ୍ୟାଲ୍ୟୁଟା କମ ହେଇଯାଏ, ତ ହାର୍ଟ ଉପରେ ଯଦି କୌଣସି ଷ୍ଟ୍ରେସ୍ ହେଇଗଲା, ହାର୍ଟ ଉପରେ ପ୍ରେସର ବଢିକି କାର୍ଡିଆକ୍ ଆରେଷ୍ଟ ହେଇପାରେ। ତୃତୀୟ ଜିନିଷ, ଯେମିତି ଆମର ସନଷ୍ଟ୍ରୋକ୍ ହୁଏ, ଅତ୍ୟଧିକ ଖରା ହେଲେ କାର୍ଡିଆକ୍ ଆରେଷ୍ଟ ହୁଏ, ସେମିତି କୋଲ୍ଡ ଷ୍ଟ୍ରୋକ୍ ବି ଅଛି। ଅତ୍ୟଧିକ ଜାଡ଼ରେ ମଧ୍ୟ ଲୋକଙ୍କର କାର୍ଡିଆକ୍ ଆରେଷ୍ଟ ହେଇଯାଏ। କାରଣ ହାଇପୋଥର୍ମିଆ ଏତେ, ଆମର ବଡିର ଗୋଟେ ସମତଳ ଟେମ୍ପରେଚର ଅଛି, ସେ ସମତଳ ଟେମ୍ପରେଚର ଠୁ ଅଧିକ ଯେତେବେଳେ କମିଯାଏ, ତାହେଲେ ଗୋଟେ ସଡନ କାର୍ଡିଆକ୍ ଆରେଷ୍ଟ ହେଇଯାଏ, ଯୋଉଟାକି ପ୍ରାୟତଃ ଆମର ପାହାଡ଼ିଆ ଅଞ୍ଚଳରେ ଆଉ ଜଙ୍ଗଲ ଫଙ୍ଗଲରେ ଯୋଉଠି ବହୁତ ଶୀତ ହୁଏ, ଜାଡ଼ ଭଳିଆ ଶୀତ ଯୋଉଟା, ସେଥିରେ କାର୍ଡିଆକ୍ ଆରେଷ୍ଟ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ସେସବୁରେ ସବୁଠୁ ମୂଳ ଜିନିଷ ହେଲା ଦେହକୁ କେତେ ଗରମ ରଖିବ। ସେଇଥିପାଇଁ କୁହାଯାଏ ଶୀତ ଦିନେ କାଜୁ ଖାଇବ, ବାଦାମ ଖାଇବ, ଗରମ ଖାଦ୍ୟ ଖାଇବ, ଅଳ୍ପ ଖାଇବ ପଛେ କିନ୍ତୁ ଗରମ ଖାଇବ। ଆଉ ମାନେ ଆଗ ଧର ଖରାବେଳେ, ଖରା ଦିନରେ ଆପଣ ଧର 10 ପଟ ଖାଉଥିଲେ ରୁଟି, ଗୋଟେ ଶ୍ରମିକ ହିସାବରେ କହୁଛି, 10 ପଟ ରୁଟି ଖାଉଥିଲେ, ଶୀତ ଦିନେ ସେଇଟା ଟିକେ କମିଯିବ, କାରଣ ଆପଣଙ୍କ ଏନର୍ଜି ସେତିକି ଲାଗୁନି, ଝାଳ ସେତିକି ବୋହୁନି, ତେଣୁ କମିଯିବ। ଆଉ ସବୁଠୁ ମୁଖ୍ୟ, ପାଣି ସଫିସିଏଣ୍ଟଲି ପିଇବେ। ଶୀତ ଦିନେ ଶୋଷ ଲାଗେନି, କିନ୍ତୁ ପାଣି ଗଣି ଗଣି ମିନିମମ୍ 8ଟି ଗ୍ଲାସ ଦିନ ଭିତରେ ପିଇବା ନିହାତି ଆବଶ୍ୟକ, ଏଇଟା ମଷ୍ଟ।
ସାର୍, ଖରା ଦିନ ଅପେକ୍ଷା ଶୀତ ଦିନ ହଜମ ପ୍ରକ୍ରିୟା କମିଥାଏ କି?
ନ୍ୟାଚୁରାଲି ଆମର ଯେହେତୁ ପରିବେଶ ଥଣ୍ଡା ଅଛି, ଆମର ପରିବେଶ ଜନିତ ଆମେ କୌଣସି ଏକ୍ସଟ୍ରା ଆମେ ଏନର୍ଜି ଲସ୍ କରୁନେ। ଝାଳ ବାହାରୁଛି ମାନେ ଆମ ଏନର୍ଜି ଲସ୍ ହଉଛି, ତ ଆମେ ପରିବେଶ ପାଇଁ କିଛି ଏନର୍ଜି ଲସ୍ କରୁନେ। ଯେତିକି ଆମର ଆକ୍ଟିଭିଟିଜ ରହୁଛି, ସେଇ ଅନୁସାରେ ଆମେ ସେଇ ଅନୁପାତରେ ଖାଇବା କଥା। ତେଣୁ ଆମର ଆକ୍ଟିଭିଟିଜ ଯାହାର ଯେମିତି ଧରନ୍ତୁ ଅଫିସ ଗୋଇଂ ଲୋକ, ସେମାନେ ଘରୁ ଅଫିସ, ଅଫିସରୁ ଘର, ତାଙ୍କର ବହୁତ ସେଡେଣ୍ଟାରୀ ଲାଇଫଷ୍ଟାଇଲ, ସେମାନେ ଅଳ୍ପ ଖାଇବା କଥା। ଯେଉଁମାନେ ଶ୍ରମିକ ମାନେ, ସେମାନେ ବି ତାଙ୍କର ଖରା ତରା ତ ଏତେ କାମ କରୁନାହାନ୍ତି, ତେଣୁ ଆଉ ଟିକେ କମ ଖାଦ୍ୟ। ବଟ୍ ପାଣି is important. ଖାଦ୍ୟ ନ୍ୟାଚୁରାଲି କମ ଖାଇବେ, କାହିଁକିନା ଯଦି ଅଧିକା ଖାଇଲେ, ଆପଣ ଆଉ ଗୋଟେ ଜାଣିଛନ୍ତି, ଏଇ ଟାଇମରେ ବାହାଘର, ବ୍ରତଘର, ଭୋଜି ସବୁ ବହୁତ ହୁଏ। ଭୋଜିରେ ଆମେ ସବୁ ପ୍ରକାର ଆଇଟମ ଖାଇବାକୁ ଚେଷ୍ଟା କରୁ ଆଉ ପ୍ରତି ଦିନେ ଛାଡ଼ି ଦିନେ ଭୋଜି ଥାଏ। ବଡିର ରିକ୍ୱାରମେଣ୍ଟ ଏତିକି, ତାକୁ ଆପଣ ଏତିକି ଓଭରଲୋଡ କରିଚାଲିଲେ ସେ ଗୋଟେ ପଏଣ୍ଟରେ ସେ ଗିଭ୍ ଅପ୍ କରିଦେବ, ଯାହା ଯୋଗୁଁ ବଦହଜମି ଏକା ବି ହୁଏ, ଛାତି ଜଳିବ, ବଦହଜମି ହବ, ଝାଡ଼ା ହବ, ଏଇ ସବୁ ପ୍ରକାର ସମସ୍ୟା ସବୁ ଦେଖାଦିଏ ଶୀତ ଦିନରେ, ବହୁତ କମନ ଏଇଟା।